ମେଟ୍ରୋ ଟ୍ରେନ୍ ଚାଲିବ, ଉପକୃତ ହେବେ ଭୁବନେଶ୍ୱର ଏବଂ କଟକର ଲୋକେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ଓ ଖୋର୍ଦ୍ଧାକୁ ବି ଗଡ଼ିବ ଏହି ଟ୍ରେନ୍। ସବୁଠୁ ବଡ଼ କଥା ହେଲା, ମେଟ୍ରୋ ଟ୍ରେନ୍ ଚାଲିଲେ ଭୁବନେଶ୍ୱରରୁ କଟକ ଲାଗିବ ମାତ୍ର 15 ମିନିଟ୍, ଆଉ ଭୁବନେଶ୍ୱରରୁ ପୁରୀ ଲାଗିବ ଅଧଘଣ୍ଟା। ଜନସଂଖ୍ୟା ବଢୁଥିବାରୁ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ଅଛି ବୋଲି କହିଛନ୍ତି ବିଶେଷଜ୍ଞ।
ଗଡ଼ିବ ମେଟ୍ରୋ ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆଶା ବଢ଼ିଲା। ପ୍ରଥମେ ଭୁବନେଶ୍ୱରରୁ କଟକ ଗଡ଼ିବ, ପରେ ପୁରୀ ଖୋର୍ଦ୍ଧା ପ୍ରୋଜେକ୍ଟ। ରାଜ୍ୟରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ନେଇ ଆଶା ବଢ଼ିଛି। ପ୍ରଥମେ ଟ୍ୱିନ୍ ସିଟିରେ ଏହି ସେବା ଆରମ୍ଭ ହେବାକୁ ଯୋଜନା ରହିଛି। ମେଟ୍ରୋ ଟ୍ରେନ୍ ଗଡ଼ିଲେ ଭୁବନେଶ୍ୱରରୁ କଟକକୁ ମାତ୍ର 15 ମିନିଟ୍ ଓ ଭୁବନେଶ୍ୱରରୁ ପୁରୀକୁ ମାତ୍ର ଅଧଘଣ୍ଟାରେ ପହଞ୍ଚି ହେବ। ମେଟ୍ରୋ ଟ୍ରେନ୍ ପାଇଁ ସ୍ୱତନ୍ତ୍ର ବା ଏକ୍ସକ୍ଲୁସିଭ୍ ଲେନ୍ ତିଆରି କରାଯିବ। କଟକ ଭୁବନେଶ୍ୱର ସମ୍ପୂର୍ଣ୍ଣ ସିଟି ବେସ୍ ହୋଇଥିବାରୁ ମାଟି ତଳୁ 18 ଫୁଟ ପିଲାର ଉପରେ ଗଡ଼ିବ ଏହି ମେଟ୍ରୋ ଟ୍ରେନ୍। ତେବେ ଭୁବନେଶ୍ୱରରୁ ପୁରୀ ଓ ଖୋର୍ଦ୍ଧା ଯିବା ପାଇଁ ଅନେକ ଷ୍ଟେସନ ଜନଗହଳି ନଥିବା ବା ଫାଙ୍କା ଥିବାରୁ ପ୍ଲେନ୍ ଲାଇନ୍ ଉପରେ ଟ୍ରେନ୍ ଗଡ଼ିବ। ପିଲାର ଲାଇନ୍ ପାଇଁ ପ୍ରତି କିଲୋମିଟର ପିଛା ଖର୍ଚ୍ଚ 150 କୋଟି ଓ ବିନା ପିଲାର ଲାଇନ୍ ପାଇଁ 40ରୁ 50 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଟ୍ରେନ୍ର ଘଣ୍ଟା ପ୍ରତି ବେଗ 150 କିଲୋମିଟର ଅଧିକ ହୋଇଥିବାରୁ ଗନ୍ତବ୍ୟସ୍ଥଳରେ ଶୀଘ୍ର ପହଞ୍ଚି ହେବ। ସେହିପରି ମେଟ୍ରୋ ଲାଇନ୍ ତଳେ ଗାଡ଼ି ମଟର ଯାତାୟାତ ସହିତ ମାର୍କେଟ ମଧ୍ୟ ଗଢ଼ି ଉଠିବ। ଏହା ସହ ପ୍ରଦୂଷଣ ଏବଂ ଗହଳି କମିବ, ଟ୍ରାଫିକ୍ ଓ ପାର୍କିଂ ସମସ୍ୟା ରହିବ ନାହିଁ। ଯାତ୍ରୀ ଗନ୍ତବ୍ୟସ୍ଥଳରେ ଜଲ୍ଦି ପହଞ୍ଚି ପାରିବେ। ବିଶେଷଜ୍ଞଙ୍କ କହିବା କଥା, ରାଜଧାନୀରେ 16 ଲକ୍ଷ, କଟକରେ 8 ଲକ୍ଷ ପାର ହୋଇଗଲେଣି ଜନସଂଖ୍ୟା। ତେଣୁ ନିହାତି ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି।
ଏ ହେଉଛି ରାଜମହଲ ବ୍ରିଜ୍। ଯଦି ମେଟ୍ରୋ ଟ୍ରେନ୍ ଚାଲେ, ତେବେ ଏହି ବାଟ ଦେଇ ସେ ଅତିକ୍ରାନ୍ତ କରିବ। କିନ୍ତୁ ଯାହା ସୂଚନା କହୁଛି, ଯେଉଁ ଜାଗାରେ ବଡ଼ ବଡ଼ ବ୍ରିଜ୍ ରହିଛି, ତେବେ ସେ ଜାଗାରେ ମାଟି ତଳେ ମେଟ୍ରୋ ଟ୍ରେନ୍ ଯିବାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି।
19,130 crores Government of India ରଖିଛି ମେଟ୍ରୋ ରେଲ୍ ସକାଶେ। ଯିଏ ଯେଉଁ ରାଜ୍ୟ ଯେତେ ନେଇପାରିଲା, ସିଏ ସେତିକି ଲାଭବାନ ହେବ। Now having a population of 16 lakh people and Cuttack no less, Bhubaneswar, Cuttack ସହିତ ପୁଣି ଖୋର୍ଦ୍ଧା ଲାଗିଗଲାଣି, ସିଟି ଗୁଡ଼ାକ ପାଖାପାଖି ଅଛି। ତେଣୁ ମେଟ୍ରୋ ଟ୍ରେନ୍ ଏ ସମସ୍ତଙ୍କୁ ଲାଗିଲେ ବହୁତ ସୁବିଧା ହେବ।
କଟକ ଭୁବନେଶ୍ୱର ପାଇଁ ପ୍ରଥମ ପର୍ଯ୍ୟାୟ ସର୍ଭେ ସରିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ସମସ୍ତ ଜାଗା ଦେଖିବା ସହ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ପଟିଆ ଛକ, ନନ୍ଦନକାନନ ଏବଂ ତ୍ରିଶୁଳିଆରେ ରିଭ୍ୟୁ କରାଯାଇଛି। ଯେହେତୁ ବିମାନ ବନ୍ଦରରୁ ତ୍ରିଶୁଳିଆର ଦୂରତା ମାତ୍ର 25 କିଲୋମିଟର ଭିତରେ ରହୁଛି, ସେ ଦୃଷ୍ଟିରୁ ସବୁ ଛକ ନୁହେଁ, ମାତ୍ର 3-4 ପ୍ରମୁଖ ସ୍ଥାନରେ ରହିବ ଟ୍ରେନ୍। ଦେଶରେ 18ଟି ସହରରେ 725 କିଲୋମିଟର ଗଡୁଛି ମେଟ୍ରୋ ଟ୍ରେନ୍। ଆମ ରାଜ୍ୟର ଚାରୋଟି ସହର ଯୋଡ଼ି ହେଲେ ଏହାର କଳେବଳ ବୃଦ୍ଧି ହେବ। ଭାରତ ସରକାର ବି ଏଥର ବଜେଟରେ 19,130 କୋଟି ଟଙ୍କା ମେଟ୍ରୋ ଟ୍ରେନ୍ ଲାଇନ୍ ପାଇଁ ରଖିଛନ୍ତି। ଯେଉଁ ରାଜ୍ୟ ଇଚ୍ଛା ପ୍ରକଟ କରିବ ଗୋଟିଏ ସହରକୁ ଅନ୍ୟ ସହରକୁ ଯୋଡ଼ିବା ପାଇଁ, ସେମାନେ କେନ୍ଦ୍ରକୁ ପ୍ରସ୍ତାବ ଦେଇ ଜାଗା ଯୋଗାଇ ଦେଲେ କାମ ଆଗକୁ ବଢ଼ିବ। ଏହି ପ୍ରୋଜେକ୍ଟକୁ ଆଗକୁ ନେବା ହେଉଛି ରାଜ୍ୟ ସରକାରଙ୍କର ବଡ଼ ଦାୟିତ୍ୱ। ଯଦି ମେଟ୍ରୋ ଟ୍ରେନ୍ ଚାଲେ, ତାହେଲେ ଟ୍ୱିନ୍ ସିଟିବାସୀ ବେଶ ଲାଭବାନ ହେବେ।
ଯେଉଁ ଗହଳି ଆପଣ ସିଟିରେ ଦେଖୁଛନ୍ତି, ସେ ଗହଳି କିନ୍ତୁ ମେଟ୍ରୋ ଟ୍ରେନ୍ ଚାଲିଲେ ରହିବ ନାହିଁ। ଆଉ ଯେଉଁଠି ଘଣ୍ଟା ଘଣ୍ଟା ଟ୍ରାଫିକ୍ରେ ଆପଣ ଅଟକୁଛନ୍ତି, ଯଦି ମେଟ୍ରୋ ଟ୍ରେନ୍ ଚାଲେ ତେବେ ସେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯିବ ଆଉ ଆପଣ ଆରାମରେ ଯାତ୍ରା କରିପାରିବେ।
ନିହାତି ଭାବରେ ବହୁତ ଲୋକ ଯୋଡ଼ି ହେବେ, କାରଣ ଯେଉଁ ହିସାବରେ ଆମର ଟ୍ରାଫିକ୍ ସମସ୍ୟା ଆଉ ରୋଡ଼ ସମସ୍ୟା ବଢ଼ି ବଢ଼ି ଚାଲିଛି, ଏନକ୍ରୋଚମେଣ୍ଟ ବି ରହୁଛି ବହୁତ ଜାଗାରେ, ତେଣୁକରି ପିକ୍ ଆୱାର୍ସରେ ବହୁତ ପ୍ରୋବ୍ଲେମ୍ ରହୁଛି। ଟ୍ୱିନ୍ ସିଟି ହିସାବରେ ଦେଖିବାକୁ ଗଲେ ବହୁତ ସହାୟକ ହେବ ବୋଲି ମୁଁ ଭାବୁଛି।
ଆମକୁ ତ ସେଇଟା ବହୁତ ସୁବିଧା ହେବ, କାରଣ ଡେଲି ଯେଉଁମାନେ ସେଇ ରୁଟ୍ରେ ଯାଉଛନ୍ତି, ବିଜି ଟାଇମ୍ଟା, ମାନେ ସେଇ ରୋଡ଼ଟେ ଅଫିସ୍ ଟାଇମ୍ଟା ଯେଉଁ ବିଜି ରହୁଛି ରୋଡ଼ଟା, ଆଟଲିଷ୍ଟ ସେ ଜିନିଷଟା ସେମାନେ ଯେଉଁ କହନ୍ତିନି ଫେସ୍ କରିବେନି, ସେ ପ୍ରୋବ୍ଲେମଟା ଫେସ୍ କରିବେନି।
ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟ କାମ ସରିବା ଲାଗି 4ରୁ 5 ବର୍ଷ ଲାଗିବ। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହିତ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।